ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି? କମେଣ୍ଟ ସେକ୍ସନରେ କହିବେ। ତ ଆଜିର ଭିଡ଼ିଓଟି ଭାଇ ଭାଉଜଙ୍କର ଆନିଭର୍ସରୀ ଉପରେ ପୁରା ଅଛି। ତ ଦେଖନ୍ତୁ, ଆମେ ଏଇଟା କେକ୍ କଟିଂ ଟାଇମ୍ରୁ ହିଁ ସୁଟ୍ କରିଛୁ, କାହିଁକିନା ଏତେ ବିଜି ରହିଥିଲୁ କି ଭିଡ଼ିଓ ସୁଟ୍ କରିବା ଟିକେ ସୁବିଧା ହେଉନଥିଲା, ପସିବଲ୍ ହେଉନଥିଲା। ତ ଫିର୍ ବି ଏତିକି ଟ୍ରାଏ କଲୁ କି ଆପଣମାନଙ୍କ ପାଖକୁ କିଛିଟା ଭିଡ଼ିଓ କ୍ଲିପ୍ସ ପଠେଇବୁ, ଆପଣଙ୍କ ସହିତ ସେୟାର କରିବୁ କେମିତି କ'ଣ ଆମେ ସେଲିବ୍ରେଟ୍ କରିଥିଲୁ ବୋଲି। ତ କେକ୍ କଟିଂ ଟାଇମ୍ରେ ସେମାନେ ୱେଟ୍ କରିଥିଲେ, ଯେହେତୁ ତାଙ୍କର ଫର୍ଷ୍ଟ ଆନିଭର୍ସରୀ ଥିଲା, ୱେଟ୍ କରିଥିଲେ କିଏ ଆସିଲେ କାଟିବେ କି କ'ଣ କରିବେ, ସେମାନେ କିଛି ଜାଣିପାରୁନଥିଲେ। ତ ତାଙ୍କୁ ଲାଷ୍ଟରେ କୁହାହେଲା, ତୁମେମାନେ କେକ୍ କାଟ, କାହିଁକିନା କେକ୍ଟା ମୁଁ ତା ପ୍ରିଭିୟସ୍ ଡେରୁ ଘରୁ ବନେଇକି ଆଣିଥିଲି। ତ ଆପଣ ଦେଖିପାରିଥିବେ, ଘରୁ ମତଲବ ସମ୍ବଲପୁରରୁ ବନେଇକି ଆଣିଥିଲି। ତ ସେ ଏତେ 4 ଘଣ୍ଟାର ରାସ୍ତା ଟ୍ରାଭେଲ୍ କରିକି କେକ୍କୁ ନେଇକି ଆସିଥିଲୁ। ଫିର୍ ସେ ଫ୍ରିଜ୍କୁ ଯାଇଥିଲା, ତାପରେ ପୁଣି କେକ୍ କଟିଂକୁ ଯାଇଥିଲା। ତ ମୋର ଡର ଥିଲା କି କେକ୍ଟା ମେଲ୍ଟ ହେଇକି ଭାଙ୍ଗି ନଯାଉ, ବଟ୍ କେକ୍ଟା କିଛି ବି ହେଇନଥିଲା, କାହିଁକିନା ଏଇଟା ଶୀତ ଦିନ ଥିଲା। ଅଲଗା ଖରା ଦିନ ହେଇଥିଲେ ତ ସେଇଟା ଭାଙ୍ଗି ଯାଇଥାନ୍ତା, ମୁଁ ପକ୍କା ପୁରା ସିଓର। ହେଲେ ଭଲ ଥିଲା। ତ ସମସ୍ତେ ଦେଖନ୍ତୁ, ଏଇଠି ୱେଟ୍ କରିଛନ୍ତି, ଦେଖୁଛନ୍ତି, ବସିଛନ୍ତି। ଏଇଟା ମନ୍ଦିରରେ ଗୋଟେ ଛୋଟ ଆରେଞ୍ଜମେଣ୍ଟ ହେଇଥିଲା, ଯେହେତୁ ଫର୍ଷ୍ଟ ଆନିଭର୍ସରୀ ଥିଲା, ତ ସେଥିପାଇଁ କି ସମସ୍ତେ ବହୁତ ଖୁସିରେ ଆମେ ସେଲିବ୍ରେଟ୍ କରୁଥିଲୁ। ଆଉ ବର୍ଷେ ତ କେମିତି ବିତିଗଲା କିଛି ବି ଜଣା ପଡ଼ିଲାନି। ତାପରେ କେକ୍ଟା କାଟି ସାରିଲା ପରେ ଏଇଠି ମୁଁ ପିସେସ୍ ବାହାର କରିକି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବି ବୋଲି ଲାଗିଛି। ଆଉ ସମସ୍ତେ ସେମାନେ ସେଇଠି ଫଟୋଗ୍ରାଫି କରିବାରେ ବିଜି ଥିଲେ। ମୁଁ ତ କେକ୍ କାଟିକି ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁକି ଏତିକି ବିଜି ରହିଗଲି କି ମୋର ଆଉ ଅଲଗା ସେପଟେ ଟିକେ ଫଟୋଗ୍ରାଫି କମିଗଲା। ଆଉ ତାପରେ ଏଇଠି ଏମିତି ହିଁ ଚାଲିଥିଲା ସବୁକିଛି। ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଆମର ଗାଁର ମନ୍ଦିରରେ, ମାନେ କି ଆମ ଘର, ବାପ ଘର ଯେଉଁ, ସେଇଠି ଗାଁରେ ଗୋଟେ ମନ୍ଦିରରେ। ଏଇଠି ଅଛନ୍ତି ବିଏସ୍ଏସ୍। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ଆସିଛନ୍ତି, ଗେଷ୍ଟ ଆମର ଯେତିକି ରିଲେଟିଭ୍ସ, କାହିଁକି ନା ଆମର ଭାଇ ଭାଉଜଙ୍କର ମନ୍ଦିରରେ ଆନିଭର୍ସରୀ ସେଲିବ୍ରେସନ୍ ଚାଲିଛି। ତ କିଛି କିଛି ଝଲକ ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି। ଏଇଟା ହେଲା ତ୍ରିଷା, ହାଇ କରିଦେ। ସିଏ ହେଲା ମୋ ମାମୁଁ ଝିଅ ତ୍ରିଷା। ଏଇଠି ହେଲା ଆଉ ଗୋଟେ ମୋ ମାମୁଁଙ୍କ ଝିଅ, ବିଏସ୍ଏସ୍ଙ୍କର ସବୁଠୁ ଛୋଟ ଶାଳୀ ଏଇଟା। ଏଇଟା ହାଇ କରିଦିଅ, ହାଇ। ଏଇଟା ତମେ ଗୁଗୁଲି, ଗୁଗୁଲି। ଏଇଟା ସବୁଠୁ ଛୋଟ ଶାଳୀ, କାଖ ହଉଥିବା ଶାଳୀ। କିଏ କାଖେଇଥିବ ତମ ଶାଳୀ ଏଇଟା?
ଏଇ ଆଇକି ଦେଖେଇ ଦିଅ।
ଆଇଙ୍କୁ ଦେଖେଇଛି, ଯାଉଛି। ଏଇଠି ଗୁନୁ ଆଉ ଜିନୁ, ଆଉ ଏଇଟା ସ୍ମାଇଲି ଆମର। ହାଇ କରିଦିଅ, ହାଇ କରିଦିଅ। ୟୁଟ୍ୟୁବରେ ଆସିବ, ୟୁଟ୍ୟୁବରେ ଦେଖିବ ତମେ? ହଁ, ପଡୁ ପଡୁ। ଜିନୁ ଏଇଠି ବସିକି ତା ଦିଦି ସ୍ପ୍ରାଇଟ୍ ପିଆଉଛି। ଆଉ ଏଠି ଆମ ସ୍ମାଇଲି, ୟୁଟ୍ୟୁବରେ ସବୁ ଦେଖିବେ ନା, ୟୁଟ୍ୟୁବରେ ଦେଖିବ ନା। ଆଉ ସମସ୍ତେ ଏଇଠି ଅଛନ୍ତି। ଟିକେ ଟିକେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି। ଆଉ
ଫ୍ରେଣ୍ଡସ୍, ଆମର ଭାଉଜ।
ଆମର ଭାଉଜ, ସୋନା ଭାଉଜ, ବହୁତ ଭଲ ମେହେନ୍ଦି ଲଗାନ୍ତି। ଆଉ ବାହାଘରରେ ତ ବ୍ଲଗ୍ ମୁଁ କିଛି ଦେଇପାରିନଥିଲି, ହେଲେ ଏବେ ଯାହା ଟିକେ ଟିକେ ବ୍ଲଗ୍ ଦଉଛି, ଦେଖିବେ ଆପଣମାନେ। ଆଗକୁ ଆଗକୁ କିଛି ଫଙ୍କସନ୍ ହେଲେ ଭାଉଜଙ୍କୁ ପ୍ରେଜେଣ୍ଟ ରହିବାର ଦେଖିବେ।
ଭାଉଜ ବହୁତ କ୍ୟୁଟ୍ ଅଛନ୍ତି, ଯାହା କହିବା କଥା କହିଦେବେ କମେଣ୍ଟସରେ।
ହେଲା। ବିଏସ୍ଏସ୍ ବଢିଆ ଭାବରେ ଭାଉଜଙ୍କୁ ଚିହ୍ନିଛନ୍ତି, ଭୁଲନ୍ତିନି। ହଁ, ଖାଇବା ନବା ପାଇଁ କି ଆସିଯାଇଛି। ଏଇଟା ହେଲା ସବୁଠୁ ଭଲ ସିଷ୍ଟମ। ଇଏ ହେଲା ମୋ ଭାଇ, ହେଲା ମୋ ଭାଉଜ ଲିଚି ଆଉ ଲିଙ୍କୁନ, ଇଏ ଚନ୍ଦୁ ତାଙ୍କର ଭାଇ।
ୟୁଟ୍ୟୁବର।
ହେଲା, ସବସ୍କ୍ରାଇବ କରିବେ।
ହଁ, ଯା ଯା। ଏସବୁ କ'ଣ କରିବୁ?
ଏଇଟା ମାଇ ଉପରେ ସ୍ୱାଗତ କରିବୁ।
କାହାକୁ ସ୍ୱାଗତ କରିବୁ?
ମାଇ।
ମାଇକି ସ୍ୱାଗତ କରିବ ସେ। ତୁ କ'ଣ କରିବୁ? ଫୁଲ ଛିଡଉଛୁ, କ'ଣ କରିବୁ?
ଦଉଛି।
ଫୁଲ ଛିଡେଇ କ'ଣ କରିବୁ ସବୁ?
କୁକୁର ତାକୁ ଢାଳି ଦେବି।
କୁକୁରକୁ ଢାଳି ଦବୁ?
ଆମେ ତ ମାଇ ଉପରେ ସ୍ୱାଗତ କରିବୁ।
ମାଇ ଉପରେ ସ୍ୱାଗତ କରିବ ପରା। ଦେଖ, ସବୁ ଭିଡ଼ିଓରେ ଆସିଯିବ। ଏମାନେ ସବୁ ଦୁଷ୍ଟ ହଉଛନ୍ତି, ଏ ସବୁ ଦଳଟାଙ୍ଗ।
ଆମେ ଏଇଠି ସବୁ କିଛି ପ୍ରୋଗ୍ରାମ୍ ସରିଗଲା, ତ ଲାଷ୍ଟରେ ଏଇଠି ବାହାରିକି ଯାଉଛୁ। ଆମର ଏଇଟା ଗାଁରେ ହେଇଥିଲା, ତ ମତଲବ ଅନୁଗୁଳରୁ 12 କିଲୋମିଟର ଦୂରରେ। ସେଇଠି ଏମିତି କିଛି ଗାଁ ବିଲ ରାସ୍ତା ଥିଲା ଆଉ ସେଠି ବହୁତ ହି ଭଲ ଲାଗେ ରାସ୍ତାଘାଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମନ୍ଦିରରୁ ବାହାରିକି ଏବେ ଯାଉଛୁ ଆମର ଗାଁରେ ଯେଉଁ ଘର ଅଛି, ମାନେ କି ଗାଁରେ ତ କେହି ରହୁନାହାନ୍ତି, ହେଲେ ଯେଉଁ ଆମର ଘର ଅଛି ସେଇଠିକି ଦେଖିବା ପାଇଁ। ଏଇଠି ମୋର ଜନ୍ମ ମତଲବ ଜାଗା। ତ।
ତ ସେଇଠି ଘର ତ କିଛି ଦେଖେଇ ପାରୁନି ଏତେ ଭଲ କି, ବାରିପଟକୁ ଟିକେ ବୁଲିବାକୁ ଯାଇଥିଲୁ।
ଆରେ ଏଇଟା ବି ଗୋଟେ ବେଲ।
ଆଉ ବିଏସ୍ଏସ୍ ସେଇଠି କିଛି ଦେଖେଇଛନ୍ତି।
ପକା ବେଲଟା।
ତ ଏଇଟା ହେଲା ଆମ ଗାଁର ବାରିପଟ କୂଅ, କାନ୍ଧିଆ ଗଛ ଏଇଟା, ଯୋଉଟାକି ବହୁତ ହି ମିଠା କାନ୍ଧିଆ ଏଇଠି ଥାଏ, ମାନେ ହୁଏ, ଆମେ ସେଇଠି ଖାଉ।
କାନ୍ଧିଆ ଗଛ ଏଇଟା।
ଆଉ ତାପରେ ଆଉ ଦିନେ ଘରର ଗୋଟେ ଭିଡ଼ିଓ କ୍ଲିପ୍ ଦେଖେଇବି। ଆଉ ଆମ୍ବଟା ବି ବହୁତ ମିଠା ହୁଏ, କିନ୍ତୁ 2 ବର୍ଷ ହେଲାଣି ସେଥିରେ ଆଉ ଆମ୍ବ ଆସୁନି। ଗୋଟେ ବର୍ଷ ବହୁତ ହି ଅଧିକ ଆମ୍ବ ଆସିଥିଲା, ଏବେ ଆଉ ଆସୁନି ତା ପରଠୁ। ତ ଏମିତି ଦେଖିକି ଆମେ ଦୁଇ ଜଣ ଯାକ ନଣନ୍ଦ ଭାଉଜ ସବୁ ବୁଲାବୁଲି କରୁଛୁ, ପଛପଟ ଦେଖୁଛୁ। କେହି ରହୁନାହାନ୍ତି ବୋଲି ପୁରା ଏମିତି ଅଳିଆ ହେଇକି ପଛପଟଟା ପଡ଼ିଛି। ଆଉ ଘର ମଝିରେ ବି ରିନୋଭେସନ୍ କାମ ଚାଲିଥିଲା, ତ ସେତିକିରେ ହିଁ ରହିଯାଇଛି। ପ୍ରୋଗ୍ରାମ ସରିଯାଇଛି, ତ ଆମେ ବାହାରୁଛୁ ଯିବୁ ବୋଲି।
ପ୍ରୋଗ୍ରାମ ସବୁ ସରିଗଲାଣି।
ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ତା ସହିତ କ'ଣ କ'ଣ ଟାଇପ୍ର ଭିଡ଼ିଓଜ୍ ବି ଚାହୁଁଛନ୍ତି କହିବେ। ଆମେ ଆମର ଏମିତି କିଛି କିଛି ମୋମେଣ୍ଟସ୍, କିଛି କିଛି ମେମୋରି ସବୁ ଆମେ ସେୟାର କରି କରି ଚାଲିଥିବୁ, ଆପଣ ଯଦି ଆମମାନଙ୍କୁ ସପୋର୍ଟ କରିବେ ତାହେଲେ। ତ ସେଥିପାଇଁ କି ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ।
ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ।
ଆଉ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। Bye bye, thank you.
Okay, bye bye, tata.